ନମସ୍କାର, ମୋ ନାଁ ପ୍ରିୟରଞ୍ଜନ କର। ଆପଣମାନେ ଶୁଣୁଛନ୍ତି ଭଗବତ ଗୀତାର ଓଡ଼ିଆ ଅନୁବାଦ ମୋ କଣ୍ଠରୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ପୂର୍ବ ଅଧ୍ୟାୟରେ ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଶ୍ଳୋକ 1ରୁ ଶ୍ଳୋକ 6 ପର୍ଯ୍ୟନ୍ତ ପାଠ କରିଥିଲେ ଏବଂ ତାର ଅର୍ଥ ମଧ୍ୟ ଶୁଣିଥିଲେ। ଏବେ ଆମେ ଶ୍ଳୋକ ନମ୍ବର 1 ଏବଂ ଶ୍ଳୋକ ନମ୍ବର 2ର ବ୍ୟାଖ୍ୟା କରିବା। ଆମେ ଯଦି ଜାଣି ଦେଖିବା, ମହାଭାରତ ପୂର୍ବ କାହାଣୀ ବହୁତ କିଛି ଲମ୍ବା, କିନ୍ତୁ ଭଗବତ ଗୀତା ସେ କାହାଣୀ ମଝିର ଏକ ସମୟର କଥା। ପାଣ୍ଡବମାନେ 12 ବର୍ଷ ବନବାସ ଏବଂ 1 ବର୍ଷ ଅଜ୍ଞାତବାସ କରିବା ପରେ ପୂର୍ବ ପ୍ରତିଜ୍ଞା ଅନୁସାରେ ଯେତେବେଳେ ନିଜର ଅଧା ରାଜ୍ୟ ମାଗିଲେ, ସେତେବେଳେ ଦୁର୍ଯ୍ୟୋଧନ କହିଲେ କ'ଣ, ବିନା ଯୁଦ୍ଧରେ ଅଧା ରାଜ୍ୟ କ'ଣ, ତୀକ୍ଷ୍ଣ ସୂଚ୍ୟତ୍ର ପରିମିତ ଭୂମି ଦେବା ପାଇଁ ମଧ୍ୟ ମୁଁ ରାଜି ନୁହେଁ। ଏବଂ ମହର୍ଷି ବ୍ୟାସଦେବଙ୍କର ଧୃତରାଷ୍ଟ୍ରଙ୍କ ପ୍ରତି ଅଗାଧ ସ୍ନେହ ଥିବାରୁ ସେ ତାଙ୍କ ନିକଟକୁ ଆସି ଦିବ୍ୟ ଦୃଷ୍ଟି ଦେବା ପାଇଁ କହିଥିଲେ। କିନ୍ତୁ ଧୃତରାଷ୍ଟ୍ର କହିଲେ ଯେ କି ମୁଁ ସାରା ଜୀବନ ତ ଅନ୍ଧ ହୋଇ ରହିଲି ଏବଂ ମୁଁ ନିଜର କୂଳ ସଂହାର ଦେଖିବାକୁ ଚାହେଁନି, କିନ୍ତୁ ମୁଁ ଯୁଦ୍ଧ କିପରି ହେଉଛି ସେ ସମାଜର ଅବଶ୍ୟ ଶୁଣିବାକୁ ଚାହୁଁଛି। ତେଣୁ ବେଦବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ। କେବଳ ଦିବ୍ୟ ଦୃଷ୍ଟି ଅର୍ଥ ଏହା ନୁହେଁ ଯେ କି ଯୁଦ୍ଧରେ ଯାହା ହେଉଛି ତାହା କେବଳ ଦେଖିପାରିବେ, ସେ ସୈନିକମାନଙ୍କର ମନ କଥା ମଧ୍ୟ ଜାଣିପାରୁଥିଲେ, ଶୁଣିପାରୁଥିଲେ, ଦେଖିପାରୁଥିଲେ। ତେଣୁକରି ସେ ସମସ୍ତ ବୃତ୍ତାନ୍ତ ଆସି ଧୃତରାଷ୍ଟ୍ରଙ୍କୁ ଜଣାଉଥିଲେ। ଆମେମାନେ ଶୁଣିଥିବା ଯେ କି ସଞ୍ଜୟ ଥିଲେ ଧୃତରାଷ୍ଟ୍ରଙ୍କ ପାଖରେ, ସେଇଠୁ ଥାଇ ଦିବ୍ୟ ଦୃଷ୍ଟିରେ ଦେଖି ସମ୍ପୃକ୍ତ ଏବଂ ସମସ୍ତ ବୃତ୍ତାନ୍ତ ଜଣାଉଥିଲେ ଧୃତରାଷ୍ଟ୍ରଙ୍କୁ, ତାହା ମିଛ କଥା ୟା ଭୁଲ କଥା। ନିର୍ଦ୍ଧାରିତ ସମୟ ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେଲା, 10 ଦିନ ପର୍ଯ୍ୟନ୍ତ ସଞ୍ଜୟ ଯୁଦ୍ଧସ୍ଥଳରେ ହିଁ ଥିଲେ। ସେଇ ଧର୍ମକ୍ଷେତ୍ର ଯେଉଁ କୁରୁକ୍ଷେତ୍ରରେ ଥିଲେ। ପିତାମହ ଭୀଷ୍ମଙ୍କୁ ଯେତେବେଳେ ଶରାଘାତ ଦ୍ୱାରା ଶରଶଯ୍ୟାରେ ପଡ଼ିବା ପରେ ସଞ୍ଜୟ ହସ୍ତିନାପୁର ଆସି ଧୃତରାଷ୍ଟ୍ରଙ୍କୁ ସମ୍ପୂର୍ଣ୍ଣ ବିବରଣୀ ବୃତ୍ତାନ୍ତ ଧୃତରାଷ୍ଟ୍ରଙ୍କୁ ଶୁଣାଇଲେ। ଏହା ଶୁଣି ମଧ୍ୟ ଧୃତରାଷ୍ଟ୍ର ଅତ୍ୟନ୍ତ ଦୁଃଖିତ ହୋଇ ବିଳାପ କରିବାକୁ ଲାଗିଲେ ଏବଂ ସଞ୍ଜୟଙ୍କୁ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ଶୁଣାଇବାକୁ କହିଲେ। ଧୃତରାଷ୍ଟ୍ର ଉବାଚ, ଧୃତରାଷ୍ଟ୍ର ପଚାରୁଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ତ କଥା ହେଲା ଏଠି କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର କ'ଣ ପାଇଁ କୁହାଗଲା? ଯେହେତୁ କୁରୁବଂଶଙ୍କର ଭୂମି, ତ କୁରୁକ୍ଷେତ୍ର କହିବାର ଯଥାର୍ଥ ଥିଲା, ୟାକୁ ଧର୍ମକ୍ଷେତ୍ର କହିବାର ବହୁତ କିଛି ତାତ୍ପର୍ଯ୍ୟ ଅଛି। ଯେହେତୁ ଏହାର ଯଦି ଆମେ ଆର ଇତିହାସ ଦେଖିବା, କୁରୁକ୍ଷେତ୍ରରେ ଦେବତାମାନେ ଯଜ୍ଞ କରିଥିଲେ, ରାଜା କୁରୁ ମଧ୍ୟ ଏଠାରେ ତପସ୍ୟା କରିଥିଲେ ଏବଂ ଯଜ୍ଞାଦି ଧର୍ମମୟ କାର୍ଯ୍ୟ ସମ୍ପାଦନ ହୋଇଥିବାରୁ ତଥା ରାଜା କୁରୁଙ୍କର ତପୋଭୂମି ହୋଇଥିବାରୁ ଏହାକୁ ଧର୍ମଭୂମି କୁରୁକ୍ଷେତ୍ର କୁହାଯାଇଛି। ଆହୁରି ବି ଜ୍ଞାନମାନେ କୁହନ୍ତି, ମୁନି ଋଷିମାନେ ପୂର୍ବରୁ କହିଛନ୍ତି, ଯାହା ମୁଁ ଶୁଣିବାକୁ ପାଇଛି, କୁରୁକ୍ଷେତ୍ରରେ ସମ୍ବତ୍ସକ ନାମରେ ଗୋଟେ ଜଳାଶୟ ଥିଲା। ଯେତେବେଳେ ଆମେ, ଆପଣମାନେ ଜାଣିଥିବେ, ଯେତେବେଳେ ଗ୍ରହଣ ଲାଗେ, ଆମେ ପିଲାବେଳେ ଏବେ ବି ଗ୍ରହଣ ଲାଗିଲେ ଗ୍ରହଣ ଛାଡ଼ିଲା ପରେ ଆମେ ସ୍ନାନ କରିବାକୁ ଯାଆନ୍ତି, ସ୍ନାନ କରି ଆସିଲା ପରେ ଭଗବାନଙ୍କୁ ନମସ୍କାର କରନ୍ତି। ତ ସେ ଜଳାଶୟରେ ଗ୍ରହଣ ଲାଗିଲା ପରେ ସ୍ନାନ କରିବା ପାଇଁ ସେଠାରେ ଲୋକକୁ ମାନେ ସେଠାକାର ବାସିନ୍ଦାମାନେ ଏବଂ ସେଠିକାର ପ୍ରଜା ରାଜା ଯାଆନ୍ତି, କାହିଁକିନା ସେତିକି ସେ ଜଳାଶୟର ପୁଣ୍ୟତା ଥାଏ। ଦ୍ୱାରିକାରୁ ଭଗବାନ କୃଷ୍ଣ ମଧ୍ୟ ସେଠାରେ ସ୍ନାନ କରିବାକୁ ଆସିଥିଲେ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ତେଣୁକରି ଏଟାକୁ ଧର୍ମକ୍ଷେତ୍ର କୁହାଯାଉଥିଲା କୁରୁକ୍ଷେତ୍ରକୁ। ସମବେତ ଯୁଯୁତ୍ସବ, ସମବେତା ୟୁତ୍ସବ। ୟୁତ୍ସବ ହେଉଛି ଯୁଦ୍ଧର ଇଚ୍ଛା, ଯୁଦ୍ଧ ଇଚ୍ଛା, ୟୁଚ୍ଛା। ଏବଂ ସମବେତା ସମସ୍ତେ, ତ ସମସ୍ତେ ଯୁଦ୍ଧର ଇଚ୍ଛା ରଖି ଆସିଥିଲେ। ଇଚ୍ଛା ରଖିବାର ମାନେ କହିବାର ଉଦ୍ଦେଶ୍ୟ ଯେ କି ଏ ତ ହଠାତ୍ କେହି ଆସିକି ଯୁଦ୍ଧ କରୁନାହାନ୍ତି ଯେ କାହା କେହି ବୁଝିବେ କେହି ବୁଝିବେନି। ସେଥିପାଇଁ ଆଗରୁ ବହୁତ କିଛି ପ୍ରୟାସ ବି ହେଇଛି। ଭଗବାନ କୃଷ୍ଣ ମଧ୍ୟ ସନ୍ଧି ପ୍ରସ୍ତାବ ନେଇ ଆସିଥିଲେ, କିନ୍ତୁ ଧୃତରାଷ୍ଟ୍ରଙ୍କ ଉପସ୍ଥିତିରେ ଦୁର୍ଯ୍ୟୋଧନ ତା ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କରିନଥିଲେ। ତେଣୁକରି ରାଜା ଧୃତରାଷ୍ଟ୍ର ରାଜା ନଥିଲେ, ସେ ରାଷ୍ଟ୍ରର ରିପ୍ରେଜେଣ୍ଟେଟିଭ୍ ଥିଲେ। କାହିଁକିନା ଯେହେତୁ ତାଙ୍କର ଅଙ୍ଗ ଭଙ୍ଗ ଥିଲା, ନିୟମ ଏହା କି ଯେଉଁ ରାଜାର ଅଙ୍ଗ ଭଙ୍ଗ ଥାଏ ସେ ରାଜା ହୋଇପାରିବନି। କାରଣ ଅଥରିଟି ଆଉ ରେସ୍ପନ୍ସିବିଲିଟି ଦୁଇଟି ଯାକ ଜଣଙ୍କ ପାଖରେ ରହିବା ଆବଶ୍ୟକ, ନହେଲେ ଅନ୍ୟ କେହି ଆସି ତାର ଫାଇଦା ଉଠାଇ ନେବ। କେବଳ ସେତିକି ନୁହେଁ, କାହିଁକିନା ପ୍ରାୟ ଆପଣ ଦେଖିଥିବେ, ଆପଣମାନେ ଦେଖିଥିବେ, କେବଳ ସେଇ କାରଣ ପାଇଁ ରଣନୀତି ସବୁବେଳେ ଶକୁନିର ରହୁଥିଲା, ଚେହେରା ଏବଂ ନିର୍ଣ୍ଣୟ ଧୃତରାଷ୍ଟ୍ର କରୁଥିଲେ। ଆଜିକାଲି ବି ସେମିତି ଘଟୁଛି, ରାଜାମାନେ କମଜୋର, କେବଳ ସ୍ପୋକ୍ସ ପର୍ସନ୍ ହେଇ ରହିଛନ୍ତି, କିନ୍ତୁ ନୀତି ନିୟମ ସେସବୁ କରିବା ପାଇଁ ଅନ୍ୟମାନେ ଅଛନ୍ତି। ତ ପାଣ୍ଡୁଙ୍କ ମୃତ୍ୟୁ ପରେ ରାଜା କିଏ ହେବ ପ୍ରଶ୍ନ ଥିଲା। ଭୀଷ୍ମ ପ୍ରତିଜ୍ଞା ନେଇଥିଲେ କେବେ ରାଜା ହେବେନି, ହିସାବରେ ତ ଯୁଧିଷ୍ଠିର ରାଜା ହେବା କଥା, କିନ୍ତୁ ସେ ବହୁତ ଛୋଟ ଥିଲେ। ତେଣୁକରି ଆଉ କିଛି ରାସ୍ତା ନଥିବାରୁ ଧୃତରାଷ୍ଟ୍ର ରିପ୍ରେଜେଣ୍ଟେଟିଭ୍ ହିସାବରେ ରାଷ୍ଟ୍ରର ରାଜା ହେଇକି ରହିଲେ। ଯଦି ଆମେ ଭାବିବା ଯେ କି ଦୁର୍ଯ୍ୟୋଧନ ରାଜି ହେଲେନି, ତାଙ୍କର ବ୍ୟକ୍ତିତ୍ୱ ଦେଖିବାକୁ ଗଲେ ଦୁର୍ଯ୍ୟୋଧନ ଜଣେ ଭଲ ପ୍ରଶାସକ ଥିଲେ। ଥରେ ଭାବିକି ଦେଖିବା, ଆଜିକାଲି ଦୁଇ ଭାଇ ରହିପାରୁନାହାନ୍ତି, ତାଙ୍କ ସହ 100 ଭାଇ ମିଶିକି କାମ କରୁଥିଲେ। କିଛି ତ ତାଙ୍କର ଡାଇଲେକ୍ଟ ଥିବ, ୟା ଫିର୍ ତାଙ୍କର ତ କିଛି ତ ବ୍ୟକ୍ତିତ୍ୱ ଥିବ, ଯାହାକି 100 ଭାଇଙ୍କୁ ନେଇ ସେ ଏକତ୍ରିତ ହୋଇ ରହିପାରୁଥିଲେ। ସେ ଭଲ ଶିଷ୍ୟ ବି ଥିଲେ, ମହାପ୍ରଭୁ ବଳରାମଙ୍କର ସେ ଭଲ ଶିଷ୍ୟ ଥିଲେ। ଭୂମି ଯେ ସବୁକିଛି ତାଙ୍କ ପାଇଁ ଥିଲା ବେଳେବେଳେ ସେମିତି ବି ଲାଗେନି, କାହିଁକିନା ସେ ତ ରାଜ୍ୟ, ଗୋଟେ ରାଜ୍ୟ କର୍ଣ୍ଣଙ୍କୁ ଦାନ କରିଦେଇଥିଲେ। ଦୁର୍ଯ୍ୟୋଧନର ବ୍ୟକ୍ତିତ୍ୱଠୁ ତାଙ୍କର ଦିଶା ଆଉ ପ୍ରଜ୍ଞା ବହୁତ ଭୁଲ ଥିଲା। ଏହାର କାରଣ ବି ତାଙ୍କର ପିତା ଥିଲେ, ଆଉ ଶକୁନି କେବଳ ସେଥିରେ ନିଆଁରେ ଘିଅ ଢାଳିବାର କାମ କରୁଥିଲେ। କହିବାର ତାତ୍ପର୍ଯ୍ୟ, ସାମର୍ଥ୍ୟ ଥିବା ଅଲଗା କଥା, କିନ୍ତୁ ସାମର୍ଥ୍ୟକୁ ଦିଶା ଠିକ୍ ନ ମିଳିଲେ ତାହା ସାମର୍ଥ୍ୟର ଦୁରୁପଯୋଗ ହେବାର ବହୁତ ସମ୍ଭାବନା ସୃଷ୍ଟି କରେ। କାରଣ ଆପଣ ଜାଣିଥିବେ, କୃଷ୍ଣ ସନ୍ଧି ପ୍ରସ୍ତାବ ନେଇକି ଆସିଥିଲେ ପାଣ୍ଡବଙ୍କୁ। ଯେତେବେଳେ ଇଏ କହିଲେ 5 ଗାଁ ଦିଅ, ଅଧା ରାଜ୍ୟ ନଦେଲ ନାହିଁ, କିନ୍ତୁ ଦୁର୍ଯ୍ୟୋଧନ ରାଜି ହୋଇନଥିଲେ। ତେଣୁକରି ସମସ୍ତେ ବୁଝେଇବା ପରେ ଯୁଦ୍ଧ ଇଚ୍ଛା ନେଇ ସମସ୍ତେ ଆସିଥିଲେ। ତେଣୁକରି ଯୁଯୁତ୍ସବ, ଯୁଦ୍ଧ ଇଚ୍ଛା ନେଇ ଆସି ସମସ୍ତେ ପହଞ୍ଚିଥିଲେ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ତ ଯେତେବେଳେ ପଚାରିଲେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ, ମୋ ପୁଅ ଆଉ ପାଣ୍ଡବ ପୁଅ, ପଣ୍ଡୁର ପୁଅ କ'ଣ କରୁଛନ୍ତି କୁହ। ତ ମୋ ପୁଅ ପାଣ୍ଡବ ପୁଅ କହିବାର ଅର୍ଥ ଯେ କି ସେ ପାଣ୍ଡବମାନଙ୍କୁ ନିଜ ପୁଅ ଭାବୁନଥିଲେ, କେବଳ ଦୁର୍ଯ୍ୟୋଧନ ଏବଂ ତାଙ୍କର 100 ପୁତ୍ରଙ୍କୁ ତାଙ୍କ ନିଜ ପୁତ୍ର ଭାବୁଥିଲେ। ତେଣୁକରି ନିଜ ପୁଅ ହିସାବ ପାଇଁ ମାମକାହା ଏବଂ ପଣ୍ଡୁଙ୍କର ପୁତ୍ର ପାଇଁ ପାଣ୍ଡବା ଚ ଏବ ଚୈବ। ତ ସମସ୍ତେ ମୋ ପୁଅ ଏବଂ ପାଣ୍ଡୁପ୍ରିୟ।
କ'ଣ କରୁଛନ୍ତି? ଚ ଏବ କୁହ କ'ଣ କରୁଛନ୍ତି? ସଞ୍ଜୟ କହିଲେ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ କହିଲେ ସେତେବେଳେ ରାଜା ଦୁର୍ଯ୍ୟୋଧନ ବଜ୍ରବ୍ୟୁହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏହି ବଚନ କହିଲେ। ଦ୍ରଷ୍ଟ୍ୱା ତୁ ପାଣ୍ଡବାହନିକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା। ଦ୍ରଷ୍ଟ୍ୱା ଅର୍ଥ ଦେଖି, ଦ୍ରଷ୍ଟ୍ୱା ତୁ ଦେଖି ଏବଂ ପାଣ୍ଡବାନୀକಂ ପାଣ୍ଡବ ସେନାକୁ, ବ୍ୟୁଢ଼ମ, ବ୍ୟୁଢ଼ମର ଅର୍ଥ ବଜ୍ରବ୍ୟୁହରେ ଦଣ୍ଡାୟମାନ, ବ୍ୟୁଢ଼ମ ଦୁର୍ଯ୍ୟୋଧନସ୍ତଦା ଦୁର୍ଯ୍ୟୋଧନ ରାଜା ଦୁର୍ଯ୍ୟୋଧନ, ତଥା ସେତେବେଳେ ରାଜା ଦୁର୍ଯ୍ୟୋଧନ ସେତେବେଳେ ପାଣ୍ଡବମାନଙ୍କର ବଜ୍ରବ୍ୟୁହ ଦଣ୍ଡାୟମାନ ପାଣ୍ଡବମାନଙ୍କୁ ଦେଖି ରାଜା ଦୁର୍ଯ୍ୟୋଧନ ସେତେବେଳେ କ'ଣ କଲେ? ଆଚାର୍ଯ୍ୟ ଉପସଙ୍ଗମ୍ୟ, ଆଚାର୍ଯ୍ୟ ମଧ୍ୟ ଦ୍ରୋଣାଚାର୍ଯ୍ୟ, ଉପସଙ୍ଗମ୍ୟ ନିକଟକୁ ଯାଇ ବଚନମ ବଚନ ଅବ୍ରବୀତ କହିଲେ। ତ ଏଠି ଆମେ ଯେମିତି କହିଲେ ଯେ କି ରାଜା ଦୁର୍ଯ୍ୟୋଧନ ନଥିଲେ କିନ୍ତୁ ନିଜକୁ ରାଜା କହିବା ଏବଂ ପିତାମହ ଭୀଷ୍ମ ଥାଉ ଥାଉ ରାଜା ଦ୍ରୋଣଙ୍କ ପାଖକୁ ଯିବା, ତ ବେଳେବେଳେ ଲାଗେ ଯେ କି ବଜ୍ରବ୍ୟୁହରେ ଦଣ୍ଡାୟମାନ ପାଣ୍ଡବ ସେନାଙ୍କୁ ଦେଖିବାର ତାତ୍ପର୍ଯ୍ୟ ହେଲା ପାଣ୍ଡବ ସେନା ସୁଚାରୁ ରୂପେ ଏବଂ ଏକ ମାନ ଭାବରେ ଠିଆ ହୋଇଥିଲେ ଏବଂ ତାଙ୍କ ସୈନିକମାନଙ୍କ ଭିତରେ ଅମେଳ କିମ୍ବା ମତ ପାର୍ଥକ୍ୟ ନଥିଲା। ଦୁର୍ଯ୍ୟୋଧନ ରାଜା କହିବାର ତାତ୍ପର୍ଯ୍ୟ ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନଙ୍କ ପ୍ରତି ସର୍ବାଧିକ ଆତ୍ମୀୟତା ଥିଲା। ପରମ୍ପରା ଦୃଷ୍ଟିରୁ ମଧ୍ୟ ଦୁର୍ଯ୍ୟୋଧନ ଯୁବରାଜ ଥିଲେ। ସମସ୍ତଙ୍କ ରାଜକାର୍ଯ୍ୟ ସମସ୍ତ ରାଜକାର୍ଯ୍ୟ ଦୁର୍ଯ୍ୟୋଧନ ହିଁ ଚଳାଉଥିଲେ। ତେଣୁକରି ଧୃତରାଷ୍ଟ୍ର କେବଳ ନାମକୁ ମାତ୍ର ରାଜା ଥିଲେ। ତେଣୁକରି ଦୁର୍ଯ୍ୟୋଧନ ନିଜକୁ ରାଜା ବୋଲି ମନେ କରୁଥିଲେ। ଆଚାର୍ଯ୍ୟ ଉପସଙ୍ଗମ୍ୟ। ତ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବାର ମୁଖ୍ୟ ତିନୋଟି କାରଣ ଥାଏ। ନିଜର ସ୍ୱାର୍ଥ ସିଦ୍ଧ କରିବା ପାଇଁ, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କ ହୃଦୟରେ ପାଣ୍ଡବଙ୍କ ପ୍ରତି ଦୋଷ ଜାତ କରି ବିଶେଷତଃ ତାଙ୍କୁ ନିଜ ପକ୍ଷକୁ ଆକୃଷ୍ଟ କରିବା ପାଇଁ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇଥାଇପାରନ୍ତି। ଅର୍ଥାତ୍ ଏମିତି ବି ହେଇଥାଇପାରେ ନଚେତ୍ ଦ୍ରୋଣାଚାର୍ଯ୍ୟ ଗୁରୁ ହୋଇଥିବାରୁ ସମ୍ମାନ ଦୃଷ୍ଟିରୁ ତାଙ୍କ ନିକଟକୁ ଯାଇଥାଇପାରନ୍ତି। ଅର୍ଥାତ୍ ଏମିତି ବି ହେଇଥାଇପାରେ ସେନାର ମୁଖ୍ୟ ବ୍ୟକ୍ତି ଯଥାସ୍ଥାନରେ ଉପସ୍ଥିତ ରହିବା ନିତ୍ୟାନ୍ତ ଆବଶ୍ୟକ, ନହେଲେ ତା ଅବସ୍ଥାରେ ବ୍ୟବସ୍ଥାରେ ବିଭ୍ରାଟ ଘଟିବ। ଏଥିପାଇଁ ଦୁର୍ଯ୍ୟୋଧନ ନିଜେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବା ଠିକ୍ ମନେ କରିଥିବେ। ଏହା ସନ୍ଦେହ ହୋଇପାରେ ଯେ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ହୁଏତ ତାଙ୍କ ମନରେ ଦ୍ୱେଷ ଭାବ କିଛି ତିଆରି କରିବାକୁ ଚାହୁଁଥିବେ ପାଣ୍ଡବମାନଙ୍କ ବିପକ୍ଷରେ, କାହିଁକିନା ଗୁରୁ ଦ୍ରୋଣ ମଧ୍ୟ ପାଣ୍ଡବ ଏବଂ ଦୁର୍ଯ୍ୟୋଧନ ଦୁହିଁଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ, କାହିଁକିନା ସେମାନେ ସମସ୍ତେ ତାଙ୍କ ଶିଷ୍ୟ ଥିଲେ। ତେଣୁକରି ସଞ୍ଜୟ ସେତେବେଳେ କହିଲେ, ତ ରାଜା ଦୁର୍ଯ୍ୟୋଧନ ବଜ୍ର ବିହରେ ଦଣ୍ଡାୟମାନ ପାଣ୍ଡବ ସେନାଙ୍କୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ବଚନ କହିଲେ। ତ ଏଠି ବଚନ ଅବ୍ରବୀତ, ଅବ୍ରବୀତ ଆଉ ବଚନମ, ବଚନମ ବଚନ ଅବ୍ରବୀତ କହିଲେ ଦୁଇଟା ଯାକ ଏକା ଜିନିଷ, କିନ୍ତୁ ବଚନମ ଅବ୍ରବୀତ କହିବାର ଅର୍ଥ ହୁଏତ ଏହା ହେଇପାରେ ଯେ କି ବହୁତ କିଛି ଗମ୍ଭୀର କଥା କହିଲେ, ତେଣୁକରି ବଚନ କହିଲେ। ତ ହୁଏତ ସେଇ ଉଦ୍ଦେଶ୍ୟରେ ଆମେ ବୁଝିପାରିବା ୟା ଫିର ଭାବିପାରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ହରି ଓମ୍, ହରି ଓମ୍, ହରି ଓମ୍। ଶ୍ଳୋକ 3ରୁ 6 ଆମେ ଆର ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା।